ମହାମାରୀ କରୋନା କବଳରେ ସମଗ୍ର ବିଶ୍ୱ। ଏଯାଏଁ ବାହାରି ପାରିନି ପ୍ରତିଷେଧକ ଟୀକା। କରୋନା ଦାଉରୁ ବଞ୍ଚିବା ପାଇଁ ଯାହା କରିବା ଆବଶ୍ୟକ ମଣିଷ ତାହା ହିଁ କରିଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ଦ୍ୱାରା ଆମେ ଏହି ମହାମାରୀରୁ ଦୂରରେ ରହିପାରିବା। ଏହି ପରିପ୍ରେକ୍ଷୀରେ ଆଜିର ଦିନଟି ସମଗ୍ର ବିଶ୍ୱ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ହେଉଛି 15 ଅକ୍ଟୋବର, ବିଶ୍ୱ ହାତଧୁଆ ଦିବସ। 2008 ମସିହାରୁ ସାରା ବିଶ୍ୱରେ ଆରମ୍ଭ ହୋଇଥିବା ଏହି ଦିବସ ପାଳନର ଗୁରୁତ୍ୱ ଆଜିର ସମୟରେ ଯେ କେତେ ମହତ୍ତ୍ୱପୂର୍ଣ୍ଣ ତାହା ଆମେ ସମସ୍ତେ ହୃଦୟଙ୍ଗମ କରିପାରିଛେ। ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବା ନିମନ୍ତେ ଆଜି ରାଜଧାନୀ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ତରଫରୁ ବିଶ୍ୱ ହାତଧୁଆ ଦିବସ ପାଳନ କରାଯାଇଛି। ପରିଷଦର ସଦସ୍ୟମାନେ ସାବୁନ, ହ୍ୟାଣ୍ଡୱାଶ ବ୍ୟବହାର କରି ନିଜେ ହାତ ଧୋଇବା ସହ ବାରମ୍ବାର ହାତ ସଫା ରଖିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀ ମାସ୍କ ପରିଧାନ କରି ସାମାଜିକ ଦୂରତ୍ୱ ରକ୍ଷା କରି ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିଷଦର ସଭାପତି ଅଲେଖ ଜେନା, ସଦସ୍ୟ ଅବିନାଶ ଦାସ, ଯୁବ ସମାଜସେବୀ ନିରଞ୍ଜନ ସାହୁ, ବନଜାବାସିନୀ ତ୍ରିପାଠୀ, ଦୀନବନ୍ଧୁ ଷଡ଼ଙ୍ଗୀ, ଶରତ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.